ତ ଖେଚୁଡ଼ି ହେବା ଭିତରେ ଚାଲନ୍ତୁ ଆମେ ଖେଚୁଡ଼ି ସହିତ ଆଉ
ତରକାରୀ। ମତେ ଇଟିଲି ଖାଇବାକୁ ଦେଇକି ନିଜେ ଖାଉଛି ଚୁଡ଼ା।
ଆମେ ଚାଲିଲୁ ଦୁଇ ଜଣ ଯାକ ଅଫିସ୍।
ଚାଲିଲୁ ଆମେ ଦି ଜଣ ଯାକ ଅଫିସ। ସେ ଛାଡ଼ି ଦେଇକି କୋଉ ଗାଡି ନେଇକି ସିଏ ପଳେଇବେ, ମତେ ବସରେ ଛାଡ଼ି
ବସ୍ ଯିବା ଗାଡ଼ି ଚଲେଇକି ଯିବା।
କାହିଁକି ଅଛି କୋଉ ଗାଡି ନେଇକି ଛାଡ଼ି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଆମ ଚ୍ୟାନେଲରେ, ଆଉ କାରଣ ସାର୍ ଆମର ଶୋଇଛନ୍ତି। ଆଉ ବର୍ତ୍ତମାନ ତ ସବୁ ବାସି କାମ ସରିଗଲାଣି। ଆଉ ଏବେ ମୁଁ ଫ୍ରେଶ୍ ହେଇକି ଆଜି ଟିକେ ଅଫିସ୍ ଯିବାର ଅଛି ବହୁତ ଦିନ ପରେ ମୋର। ତ ଟିଫିନ୍ ବି ବନେଇବାର ଅଛି ଆମ ଦୁଇ ଜଣଙ୍କ ପାଇଁ। ରେଡ଼ି ହେଇକି ଅଫିସ୍ ଯିବୁ ଦେନ୍। ତ ମୁଁ କ'ଣ ଆଜି ଟିଫିନ୍ ବନାଉଛି ଆପଣମାନଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ ଆମେ ବନେଇବା ଖେଚୁଡ଼ି ବନେଇବା ଆଜି ଟିକେ। ଆଜି ଯେହେତୁ ହେଉଛି ସଂକ୍ରାନ୍ତି, ତ ଖାଲି ପ୍ଲେନ୍ ମୁଗ ଡାଲିର ଖେଚୁଡ଼ି ଟିକେ ଆଜି ବନେଇବା, ଆଉ ଯେଉଁଟାକି ମିଠା ଖେଚୁଡ଼ି। ଏଠି ମୁଁ ଯେତିକି ଚାଉଳ ଆଉ ଅଳ୍ପ ଯୋଡ଼େ ବୁଟ ଡାଲି ନେଇଛି, ତା'ର ଡବଲ୍ ପରିମାଣରେ ପାଣି ନେଇଯାଇଛି। ଏବେ ପାଣିଟା ଫୁଟିଗଲାଣି, ଆମେ ଧୋଇକି ରଖିଥିବା ଚାଉଳକୁ ତାପରେ ପକାଇଦେବା। ଆଉ ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଖେଚୁଡ଼ି ପୁରା 50% ପାଖାପାଖି ହେଇ ଆସିଲାଣି। ତ ଖେଚୁଡ଼ି ହେବା ଭିତରେ ଚାଲନ୍ତୁ ଆମେ ଖେଚୁଡ଼ି ସହିତ ଆଉ ଗୋଟେ ସାଇଡ଼୍ ଆଇଟମ୍ ବନେଇବା। ଗୋଟେ ବାଇଗଣ ଆଉ ଆଳୁର ଗୋଟିଏ ଚଟଣି ବନେଇବା। ଆଉ ଏଇଠି ଖେଚୁଡ଼ି ବି ମୋର ହେଇଗଲାଣି, ଆଉ ଏପଟେ ଆଳୁ ବାଇଗଣର ଚଟଣି ବି ରେଡ଼ି। ଚାଲନ୍ତୁ ଏବେ ଅଫିସ୍ ପାଇଁ ରେଡ଼ି ହେଇଯିବା। ଏବେ ଚାଲନ୍ତୁ ଟିଫିନ୍ ପ୍ୟାକ୍ କରିଦେବା। ଦୁଇ ଜଣଙ୍କ ଟିଫିନ୍ ରେଡ଼ି, ଆଉ ଟିଫିନ୍ ତ ରେଡ଼ି ସରିଗଲା। ବର୍ତ୍ତମାନ ମୁଁ ଯାଉଛି ଅଫିସ୍ ପାଇଁ ରେଡ଼ି ହେବି ଆଉ ତାଙ୍କୁ ବି ଉଠେଇବି।
କଣ ନିଦ ଭାଙ୍ଗିବନି ଆଜି? ଅଫିସ ଯିବାର ନାହିଁ କି? ହୁଁ, ଉଠ, ମୋର ସବୁ ସରିଲାଣି, ରେଡି ହୁଅ, ଟାଇମ୍ ହେଇଗଲାଣି, ଯିବା।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆଜି କ'ଣ ମୁଁ ଆପଣଙ୍କୁ welcome କରିବି ମୋ ଭିଡ଼ିଓରେ। ଆଉ ଆମ ମ୍ୟାଡ଼ାମ୍ ତ ଆଜି ପୁରା ଭିଡ଼ିଓରେ welcome କରିସାରିଲଣି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ କରିଛି ଆଜି ବ୍ଲଗ୍। ତ କେମିତି କ'ଣ ଲାଗିବ ନିଶ୍ଚିନ୍ତ ଆପଣ କମେଣ୍ଟ କରିବେ। ଆଉ ତ ସକାଳୁ ଆଜି ଟିଫିନଟା ଆମର ଇଟିଲିଟା ହେଇଛି, ତା ସହିତ ତରକାରୀ। ମୋତେ ଇଟିଲି ଖାଇବାକୁ ଦେଇକି ନିଜେ ଖାଉଛି ଚୁଡ଼ା। କହୁଛି ମୋତେ ଭଲ ଲାଗୁନି ଇଟିଲି ଖାଇବାକୁ ଆଉ ଛତୁଆ ବି ଖାଇବାକୁ।
ନିଜେ ସେଥିପାଇଁ ଚୁଡ଼ା ଖାଉଛି। ତ ଗାଇଜ, ଆଜି ଆକ୍ଚୁଆଲି ଆମେ ମ୍ୟାଡ଼ାମ ତ କହିଦେଇଥିବେ କି ସେ ବହୁତ ଦିନ ପରେ ଆଜି ଅଫିସ ଯାଉଛନ୍ତି କହିଥାନ୍ତି ତ, କାହିଁକି ନା ତାଙ୍କର କିଛି ଅଫିସରେ କାମ ଅଛି। ଆକ୍ଚୁଆଲି ସେ ଅଲରେଡ଼ି ଛୁଟି ନେଇ ସାରିଲାଣି। କ'ଣ ପାଇଁ ନା ଠିକ ଅଛି, ସିକ୍ରେଟ ରଖିବା, ମୁଁ ଆପଣଙ୍କୁ ପରେ କହିବି ଛୁଟି କ'ଣ ପାଇଁ ନେଇଛନ୍ତି। ହେଲା ତ, ଟାଇମ୍ ଆସିଲେ ଆପଣ ନିଶ୍ଚିତ ଜାଣିବେ। ଅଚାନକ ଗୋଟେ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ, ସରପ୍ରାଇଜ ଭିଡ଼ିଓ। ଓକେ, ତ ଚାଲନ୍ତୁ ଯିବା ଟିଫିନ ଟିକେ ସାରିକି। ଟାଇମ୍ ହେଇଗଲାଣି ଅଲମୋଷ୍ଟ 8ଟା ବାଜିଗଲା। ବସ୍ ତ ଆଜି ନଥିବ, ସଂକ୍ରାନ୍ତି ତ ତାଙ୍କୁ ପୁଣି ଛାଡ଼ିବାକୁ ପଡ଼ିବ 7 ଟଙ୍କାରେ। ତ ଗାଇସ୍, ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ମ୍ୟାଡ଼ାମ ଆଜି ଭିଡ଼ିଓ କରିବେ, ତାଙ୍କ ଅଫିସରେ କ'ଣ କରାହେଉଛି କ'ଣ ନାହିଁ ସବୁ ଭିଡ଼ିଓ କରିବେ। ତା ସହିତ ମୁଁ ବି ଆଜି ଭିଡ଼ିଓ କରିବି। ଆଜି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ଡବଲ ଧମାକା ହବାର ଅଛି, ତ କଣ୍ଟିନ୍ୟୁ ରୁହନ୍ତୁ। Thank you.
ଆମେ ଚାଲିଲୁ ଦୁଇ ଜଣ ଯାକ ଅଫିସ୍।
ଆଉ ଏବେ ଚାଲିଲୁ ଆମେ ଦି ଜଣ ଯାକ। ସେ ଛାଡି ଦେଇକି କୋଉ ଗାଡି ନେଇକି କିଏ ପଳେଇବେ ମତେ ବସରେ ଛାଡି
ଚଲେଇକି।
କାହିଁକି କାହିଁକି ଚଲେଇବୁ? ନାଇଁ, କୋଉ ଗାଡି ନେଇକି ଛାଡି
ଗାଡି।
ବହୁତ ସାରା କଥା ଥିଲା, ତ ଆଗକୁ କିଛି ଗୋଟେ ହବାର ଅଛି, ସେଥିପାଇଁ
ଏତେ ଡଷ୍ଟ ରହୁଛି ଯେ ମାନେ ମୁଁ ନିଶ୍ୱାସ ନେଇପାରୁନି। ମୋର ପ୍ରୋବ୍ଲେମ ଅଛି। ମାସ୍କ ଲଗେଇବା ନିହାତି ଦରକାର। ମାସ୍କ ହେଲମେଟ ତ ମୁଁ କାରରେ ଆସିବି ତ ରହିଗଲା, ନହେଲେ ମୁଁ ଡେଲି ପ୍ରାୟ ଟାଇମ୍।
ଫ୍ରେଣ୍ଡସ୍, ଅଫିସରେ ପହଞ୍ଚିଗଲି ଆସିକି ମୁଁ। ଚାଲନ୍ତୁ ଯିବା ଅଫିସ୍ ଭିତରକୁ, ଲିଫ୍ଟରେ ଯିବା।
ତ ଗାଇସ୍, ଫାଷ୍ଟ ଅଲ୍ ତ ଟିକେ ଆମ ମିମିକି ୱିଶ୍ କରିଦେବା। Happy Mother's Day. ଏଟା ଖେଲତେ କରିଦେଲୁ। ଇଏ କ'ଣ ଏଇଟା କୋଭିଡ ଚାଲିନି ବା? ତୁ କୋଭିଡ ଚାଲା, ଡିଷ୍ଟାନ୍ସ ମେଣ୍ଟେନ୍ କାଇଁ କରୁଛୁ? ଆରେ ହେ, ମୁଁ ଜାଣିପାରିଲି, ଦୋକାନରୁ ଆଇଛି ତ ସେଇଥିପାଇଁ ଝାଳ ଝାଳ ଗ୍ୟାସ୍ ହଉଥିବ, ସେଇଥିପାଇଁ ସେ ଏମିତି କିସ୍ କରୁଥିବ। ଏମିତି ଟ୍ରିକ୍ କେହି ଜାଣିନଥିବେ, ଏଇ ବୋଉଠୁ ମୋର ଶିଖ। ତ ଗାଇସ୍, ହାପି ମଦର୍ସ ଡେ wish କଲୁ, ତୁ କିଛି କହିଲୁନି।
କଣ କହିବୁ?
କଣ କହିବି କହୁନୁ, କହ ଟିକେ। ହାପି ମଦର୍ସ ଡେ ୱିଶ୍ କଲି ଟି। Thank you, thank you so much for your wish.
ସକାଳୁ ମୁଁ ଫଟୋ ଦେଇନୁ, ମୁଁ ୱିଶ୍ କରିବିନି।
କାହା ଫଟୋ ଦେଇଛି ତ ଭାଇ? ଆଜିକାଲି ମାନେ ଷ୍ଟାଟସ୍ ମେଣ୍ଟେନ୍ କରିବାଟା ଠିକ୍, ୱିଶ୍ କରିବାଟା ଠିକ୍ ନୁହେଁ ନା କ'ଣ କହୁଛୁ? ମାନେ ଦେଖେଇବାଟା କ'ଣ ଭଲ ଭଲ ନୁହେଁ। ତ ଗାଇଜ୍, ବର୍ତ୍ତମାନ ଚାଲନ୍ତୁ ଯିବା। ଏବେ ଜଷ୍ଟ ମୁଁ ଆସିଲି, ଯାଇଥିଲି ଘରକୁ, ଏ ଘରକୁ କହୁଛି ଦୋକାନକୁ, ଦୋକାନରେ କାମ ସାରିକିନା ଆସିଲି। ତ ଏବେ ଚାଲନ୍ତୁ ଯିବା, ଟିକେ ଲଞ୍ଚ କରିବା। ଲଞ୍ଚରେ ଆଜି କ'ଣ ଆଇଟମ୍ ହେଇଛି ଶୁଣୁଛ? କ'ଣ ଆଜି ଲଞ୍ଚରେ ଆଇଟମ୍? ତ ଲଞ୍ଚରେ ଆଜି ପଖାଳ ହେଇଛି।
ପଖାଳ, କଣ୍ଟା କଲରା ଭଜା।
ଆଉ କ'ଣ?
ଜହ୍ନି ଆଳୁ ପୋଡ଼ା, ଏ ଆଳୁ ପକେଇଥିଲୁ।
ତ ଠିକ୍ ଅଛି। ତ ଆଜି ଖରା ବି ଜୋରସୋରେ ଚାଲିଛି, ତ ପଖାଳଟା ଖାଇଦେବାଟା ଠିକ୍। ଯେ ଚୁଲିରେ ପକେଇଲୁନି ଆଳୁଟା ପଖାଳକୁ ଆଜି। ଆଉ ଏଇଠି ଆମର ଶୋଇଛନ୍ତି ପତିଦେବ, ପତ୍ନୀଦେବ, ପତ୍ନୀ। ତ ଗାଇଜ, ବର୍ତ୍ତମାନ ଚାଲନ୍ତୁ ଯିବା ପଖାଳ ବାଡ଼େଇବା, ଆସନ୍ତୁ।